ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ହେଉଛନ୍ତି ନୀତିକାନ୍ତି ଶ୍ରୀମନ୍ଦିରରେ। ଆପଣମାନେ ଦେଖିବେ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦଶହରା ସର୍ବତ୍ର ଗୋଟେ ଆନନ୍ଦର ପର୍ବ। ଶ୍ରୀମନ୍ଦିରରେ ମଧ୍ୟ ଦଶହରା ପର୍ବ, ଯାହାକି ମହାପ୍ରଭୁଙ୍କର ଆୟୁଧ ପୂଜା ହୋଇଥାଏ। ଇଏ ହେଉଛି ସବୁଠାରୁ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ବିଚିତ୍ର ପ୍ରକାର ବ୍ୟବସ୍ଥା। କ'ଣ ପ୍ରଭୁଙ୍କର ଯେଉଁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଇଏ ହେଉଛି ଆୟୁଧ। ଭଗବାନ ବଳରାମଙ୍କର ସେ ହେଉଛନ୍ତି ହଳ ମୁସଳ, ଇଏ ମଧ୍ୟ ପବିତ୍ର ଆୟୁଧ, ଯିଏକି ଜୀବକୁ ଉଦ୍ଧାର କରେ। କାରଣ ଯଦି ମହାପ୍ରଭୁ ଚକ୍ରରେ ଟିକେ ଆଢ଼ୁଆଳ କରିଦେଲେ, ତାହେଲେ ଆମର ନିଶ୍ଚିତ ଭାବରେ ମଙ୍ଗଳ ହୋଇଯାଏ, ପ୍ରତ୍ୟେକ ଅମଙ୍ଗଳ ବି ଦୂର ହୋଇଯାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେଥିପାଇଁ ଯାହାକି ଗୋଟିଏ ଅତୀବ ପବିତ୍ର ସମୟରେ ଦଶହରାର ଅପୂର୍ବ ଦିବସରେ ପ୍ରଭୁଙ୍କର ତା ପୂର୍ବରୁ ଯାହାକି ଆୟୁଧମାନ ସବୁ ପୂଜାରେ ବସିଥାଏ। ତେଣୁ ଦଶହରାରେ ପ୍ରଭୁଙ୍କର ମଧ୍ୟ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ ବି ଅନୁଷ୍ଠିତ ହୋଇଥାନ୍ତି। ସେ ମଧ୍ୟରେ ଆୟୁଧମାନଙ୍କୁ ଘଣ୍ଟ, ଛତା, କାହାଳି ସହିତ, କାରଣ ଇଏ ତ ସାମାନ୍ୟ ଆୟୁଧ ନୁହଁ ନା, ମହାପ୍ରଭୁଙ୍କର ଯିଏକି ହେଉଛନ୍ତି ଅସ୍ତ୍ର। ତେଣୁ ସେଇ ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼ଗି ଇଏ ସବୁ ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଶ୍ରୀମନ୍ଦିରକୁ ପରିକ୍ରମା କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀହସ୍ତରେ ମହାପ୍ରଭୁ ଧାରଣ କରିଥାନ୍ତି, ଯାହାକୁ ଆମେ ସ୍ୱତନ୍ତ୍ର ଭାବରେ ଇଏ ଆୟୁଧ ପୂଜା ବୋଲି ମଧ୍ୟ କୁହାଯାଏ। କାରଣ ଇଏ ଆୟୁଧକୁ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ପୂଜା ମଧ୍ୟ କରାଯାଇଥାଏ। ଇଏ ପୂଜାରେ ବସନ୍ତି। କାରଣ ଦଶହରାରେ ଆମର ଯେମିତି ଘରମାନଙ୍କରେ ବିଭିନ୍ନ ପ୍ରକାର ସଜ ଏବଂ ଯାହାର ଯେଉଁ ଯନ୍ତ୍ରପାତି ଭଲ ମନ୍ଦ ଯେମିତି ପୂଜା ଅର୍ଚ୍ଚନା କରାଯାଏ, ମହାପ୍ରଭୁଙ୍କର ମଧ୍ୟ ସେଇ ବିଧାନ ଅନୁସାରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ପରମ୍ପରା ରହିଛି। ଏବଂ ଏ ଆୟୁଧକୁ ପୂଜା କରି ଭଗବାନଙ୍କର ଶ୍ରୀହସ୍ତରେ ରାଜରାଜେଶ୍ୱର ବେଶରେ ଯେତେବେଳେ ମହାପ୍ରଭୁ ଧାରଣ କରିବେ, ସଂସାରକୁ ମହାପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତି। ଏବଂ ଏ ଆୟୁଧ ମହାପ୍ରଭୁଙ୍କର ଯୋଡ଼ିଏ କାର୍ଯ୍ୟ କରେ, ଯାହାକି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ। ସାଧୁମାନଙ୍କୁ ହେଉଛନ୍ତି କ'ଣ କରିବେ ନା ପରିତ୍ରାଣ କରିବେ, ମୋକ୍ଷ କରିବେ, ଏବଂ ବିନାଶାୟ ଚ ଦୁଷ୍କୃତମ, ଦୁଷ୍କୃତମାନଙ୍କୁ ହେଉଛନ୍ତି ବିନାଶ କରିବେ। ଇଏ ଆୟୁଧଙ୍କର କାର୍ଯ୍ୟ ହେଉଛନ୍ତି ଦୁଇଟି ପ୍ରକାର କାର୍ଯ୍ୟ ପ୍ରଖ୍ୟାତ। ସେଇ ଆୟୁଧଙ୍କର ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ପୂଜାର ଯେଉଁ ପରମ୍ପରା ରହିଛି, ଇଏ ପୂଜା ହେଉଛି ସ୍ୱତନ୍ତ୍ର ଏବଂ ତାକୁ ପ୍ରତ୍ୟେକ କେହି ମଧ୍ୟ ହେଉଛନ୍ତି ମନ ଇଚ୍ଛା କିଛି କରିପାରିବେ ନାହିଁ। ଶ୍ରୀମନ୍ଦିରର ଗୋଟେ ନିର୍ଦ୍ଦିଷ୍ଟ ବିଧି ରହିଛି, ସେହି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଆୟୁଧ ପୂଜା ହେବ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଶ୍ରୀହସ୍ତରେ ଯେତେବେଳେ ଆୟୁଧ ଆସି ଲାଗି ହେବେ, ମହାପ୍ରଭୁଙ୍କର ବେଶ ପୂର୍ଣ୍ଣତା ହେଇଥାଏ। କାରଣ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ତଡ଼ଗି ଠାରୁ ଆରମ୍ଭ କରି ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି ଏବଂ କିରୀଟି, କୁଣ୍ଡଳ, ଶ୍ରୀହସ୍ତ, ଶ୍ରୀପୟର, ଶ୍ରୀପାଦ, ଇଏ ସବୁଗୁଡ଼ିକ ମହାପ୍ରଭୁ ମଧ୍ୟ ଧାରଣ କରନ୍ତି। ତେଣୁ ଦଶହରା ଗୋଟିଏ ମହାନ ପର୍ବ, ଯାହାକି ପାପର ବିନାଶ କରାଯାଇଥାଏ। ଭଗବତୀ ସ୍ୱୟଂ ଆବିର୍ଭାବ ହେଇ ମହିଷାସୁରକୁ ବଦ୍ଧ କରି ପାପକୁ ବିନାଶ କରି ଧରାପୃଷ୍ଠରେ ଗୋଟିଏ ଧର୍ମର ବାତାବରଣକୁ ହେଉଛନ୍ତି ପ୍ରତିଷ୍ଠା କରିଥାନ୍ତି। ସେଥିପାଇଁ ଇଏ ହେଉଛନ୍ତି ପ୍ରଖ୍ୟାତ ଦିବସ ଶ୍ରୀ ଦଶହରା ଏବଂ ଆୟୁଧ ପୂଜା ସେଦିନ ହେଉଛନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାର ଯେଉଁ ବିଧି ରହିଛି, ସେ ବିଧି ମଧ୍ୟରେ ପ୍ରଭୁଙ୍କର ବେଶ ହେଉଛନ୍ତି ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତମାନେ ଆସି ପହଞ୍ଚିଥାନ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।